ଆଜ୍ଞା ନମସ୍କାର। ଆମର MLB star ୟୁଟ୍ୟୁବ ଚାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଏନ୍ତା ଜଣଙ୍କର ସାଙ୍ଗେ ଭେଟଘାଟ ହେମା, ଯିଏକି ମା ମାଣିକେଶ୍ୱରୀ ଦଣ୍ଡରେ ରାଧା ଭୂମିକାରେ ଅଭିନୟ କରସନ୍। ଚାଲୁନ୍, ତାଙ୍କର ସାଙ୍ଗେ ଆଜି ଆମେ ଭେଟଘାଟ ହେମା। ଆମର ଦର୍ଶକମାନଙ୍କୁ ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍।
ଆଜ୍ଞା, ମୋର ନାଁ କୃପାସିନ୍ଧୁ ବିଶର, ଗ୍ରାମ ବଡ଼ମାଲ, ପୋଷ୍ଟ ଅମରପାଲି, ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର। ମୁଇଁ ମା ମାଣିକେଶ୍ୱରୀ ଦଣ୍ଡ ନୃତ୍ୟରେ ରାଧା ଭୂମିକାରେ ଅଭିନୟ କରସି।
ତ ଆଜ୍ଞା, ଆପଣ ଇ ଦଣ୍ଡ ଲାଇନ୍କେ କେନ୍ତା କରି ଆସିଲେ?
ଠିକ୍ ଅଛି ସାର୍। ମୁଇଁ ଇ ଦଣ୍ଡ ଲାଇନ୍କେ ଆସବାର୍ ମାନେ ଆମର୍ ଗାଁରେ ଗୋଟେ ଦଣ୍ଡ ଉଠାସନ୍, ଛତର ଦଣ୍ଡ ଯେନ୍ଟାକି କହେସନ୍, ସେ ଛତର ଛୁତା ଧରିକି ନେଇ ବୁଲାସନ୍ କାଁ, ହେ ଦଣ୍ଡ ଉଠାସନ୍। ହେ ଦଣ୍ଡ ଯେତେବେଲେ ଆମର୍ ଗାଁକେ ଆଏସନ୍, ସେ ଲୋକମାନେ ନାଚସନ୍, ସେ ନଚିନିଆ ମାନେ ଥିସନ୍, ନାଚସନ୍। ତାହାକୁ ଦେଖିକି ମୋତେ ଗୋଟେ ଇଏ ହେଲା ମୋର୍ ମନେ ଯେ ମୁଇଁ ବି କେନ୍ତା କରି ଏନ୍ତା କି ନାଚି ପାରମି। ତାପରେ ତାକର୍ ସାଙ୍ଗେ ଗଲି, ସେ ଛତର ଦଣ୍ଡକେ ବୁଲି ଗଲି। ତାପରେ ସେନୁ ବୁଲି ଯାଇ ଯାଇ ମୋର୍ ନାଚବାଟା ଷ୍ଟାର୍ଟ କଲି। ନାଚବା ଷ୍ଟାର୍ଟ କଲା ପରେ ତାପରେ ଆମର୍ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ 16 ସୁଆଙ୍ଗ ବୋଲି ଗୋଟେ ଦଣ୍ଡ ଅଛି, ଯେନ୍ଟାକି ପତର ସଉରା, ଯୋଗୀ ଯୋଗିଆଣୀ, ସପୁଆ ସପାଣି ଏସବୁ ବାହାରସନ୍।
ଆଜ୍ଞା।
ସେଥିରେ ମୁଇଁ ପ୍ରଥମରେ ଯୋଗିଆଣୀ ଭୂମିକାରେ ଅଭିନୟ କଲି। ତାପରେ ଆମର ଏଇ ମିକ୍ସଚର ଦଣ୍ଡକେ ଆସିଲି ମୁଇଁ। ଆମର୍ ମାଣିକପୁରର ଆମ ମା ମାଣିକେଶ୍ୱରୀ ଦଣ୍ଡର ମ୍ୟାନେଜର ରାଜା ସାଥୀ, ସେମାନେ ତାଙ୍କ ସଂସଦରେ ଆଇଲି ମୁଇଁ। ତାଙ୍କର ଚ୍ୟାନେଲରେ ଆମର୍ ବିପିନ ଜାଲା ଆଜ୍ଞାଙ୍କ ପାସ୍କେ ଆସିଲି। ମୋର୍ ଗୁରୁ ବିପିନ ଜା, ସେ ଅର୍ଜୁନପୁରରେ ତାଙ୍କର ଘର, ସୋନପୁର ଡିଷ୍ଟ୍ରିକ୍ଟର। ସେମାନେ ମୋତେ ରାଧା ଭୂମିକାରେ ଏନ୍ତା ହିସାବରେ ଶିଖାଲେ ଯେ ବହୁତ ଦୁଃଖରେ ମୁଇଁ ଶିଖିଛେଁ ରାଧା ଭୂମିକା। ପହେଲା ଯେତେବେଲେ ରାଧା ଭୂମିକା କଲି, ମୁଇଁ ଯେ ଗୀତ ଗାଇ ନାଇଁ ଜାନୁଥିଲି କି କେନ୍ ଗୀତରେ ଦେଲେ ବି ମୁଇଁ ସେଟା ଭଲସେ ଅଭିନୟ କରି ନାଇଁ ପାରେ। ଆମର୍ ଜାଲ ଆଜ୍ଞା ଏନ୍ତା ହିସାବରେ ମୋତେ ଶିଖାଲେ ଯେ ତାଙ୍କର୍ ତରଫରୁ ଆମେ ଗୋଟେ କ୍ୟାସେଟ୍ ବନେଇଛୁ। ଆମର୍ କ୍ୟାସେଟ୍ ନାଁ ମା ମାଣିକେଶ୍ୱରୀ ଦଣ୍ଡ ନୃତ୍ୟ, ଅଡ଼ିଓ କ୍ୟାସେଟ୍ଟେ ବନେଇଛୁ।
ଆପଣ ଅଡ଼ିଓ କ୍ୟାସେଟ୍ ବି ବନେଇଛନ୍?
ଆଜ୍ଞା।
ତ ସେ ଅଡ଼ିଓ କ୍ୟାସେଟ୍ର ପଦେ ଆମର ଦର୍ଶକମାନଙ୍କୁ ଟିକେ ଶୁଣେଇ ଦିଅନ୍ତୁ।
ଠିକ୍ ଅଛି ଆଜ୍ଞା। ଯେତେବେଲେ କୃଷ୍ଣ ରାଧାରପୁରକେ ଯାଏସନ୍, ହେତ୍କି ବେଲେ ରାଧା ଶୁଇଥିସନ୍ ତାକର୍ ଘର ଭିତରେ। ବେଲେ ହେ ସମୟରେ ଯେତେବେଲେ କୃଷ୍ଣ ଡାକସନ୍ ରାଧାଙ୍କୁ, ସେ ସମୟରେ ଟିକେ ଶୁନି ଦଉଛେ।
ଫୁଲର ଭ୍ରମରା ରେ ଫୁଲେ ସରଧାନେ କର, ଫୁଲର ଭ୍ରମରା ରେ ଫୁଲେ ସରଧାନେ କର, ହି କଲତି ସରଦା ପାଇ ବୁଟି ବାଦାମ, କଲତି ସରଦା ପାଇ ବୁଟି ବାଦାମ, ମନ ମଦରେ ବିଚାର। ଫୁଲର ଭ୍ରମରା ରେ ଫୁଲେ ସରଧାନେ କର, ଫୁଲର ଭ୍ରମରା ରେ ଫୁଲେ ସରଧାନେ କର।
ତ ବହୁତ ଭଲ ଲାଗଲା ଆଜ୍ଞା।
ଆଜ୍ଞା।
ତ ଆପଣଙ୍କର ପରିବାର କିଏ କିଏ ଅଛନ୍?
ଆମର୍ ପରିବାରରେ ମୋର୍ ବାପା ଅଛନ୍, ଭାଇ ଅଛନ୍, ମୋର୍ ଝିଅ ଦୁଇଟା ଆର୍ ପୁଅ ଗୁଟେ, ଆଉ ମୋ ସ୍ତ୍ରୀ ଅଛନ୍।
ହଉ। ତ ଆମର ଦଣ୍ଡ ପ୍ରୋଗ୍ରାମଟା ହଉଛେ ରାତିର ପ୍ରୋଗ୍ରାମ।
ଆଜ୍ଞା।
ଏଇଟା ତ ଦିନ ବେଲି ହେଇନି ପାରେ।
ଆଜ୍ଞା।
ତ ରାତିରେ କୁଟୁମ ବାଟୁମ ଛାଡ଼ିକରି ଯେନ୍ ପ୍ରୋଗ୍ରାମ ଯାଏସନ୍, ତ ଆପଣଙ୍କର ଫ୍ୟାମିଲିରେ କେତେ ଲୋକ ସପୋର୍ଟ କରସନ୍?
ଆଜ୍ଞା, ସପୋର୍ଟ ତ ନାଇଁ କଲେ ଆମେ ପ୍ରୋଗ୍ରାମ୍ କରି ଯାଇ ନାଇଁ ପାରତୁ। ଆମର୍ ଘରର୍ ସମସ୍ତେ କି ମୋର୍ ଛୁଆମାନେ ବି ବହୁତ ସପୋର୍ଟ ଦେସନ୍ ମୋତେ।
ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ଆପଣ ତ ରାଧା ରୋଲରେ ଅଭିନୟ କରସନ୍।
ଆଜ୍ଞା।
ତ ଆପଣ ହଉଛନ୍ ଗୋଟେ ପୁରୁଷ ପିଲା, ତ ଗୋଟେ ମହିଳାର ରୋଲ ଧରିକରି ଯେତେବେଳେ ଷ୍ଟେଜ୍କେ ଯାଏସନ୍, ସେ ଷ୍ଟେଜ୍ରେ ଆପଣଙ୍କୁ କେନ୍ତା ଲାଗ୍ସି?
ଆଜ୍ଞା। ଆଜ୍ଞା, ଆମେ ଯେତେବେଲେ ପେଣ୍ଟିଂ ହେସୁଁ, ଆମର୍ ମୁହଁରେ ଯେତେବେଲେ ମେକଅପ୍ ମାଖି ଦେସୁଁ ଯେ ଆମେ ସ୍ତ୍ରୀ ରୋଲ୍ରେ ଅଭିନୟ କର୍ମୁ, ସେତ୍କି ଟାଇମ୍ରେ ଯେତେବେଲେ ଷ୍ଟେଜ୍କେ ପହଞ୍ଚି ଯାଏସୁଁ, ସେନେ ଆମେ ନିଜେ ଭାବସୁଁ ଯେ ଆମେ ଗୋଟେ ମହିଳା ଭାବିକିରି ଅଭିନୟ କରସୁଁ ସେନେ। ତାପରେ ଯେତେବେଲେ ଆମର୍ ରୋଲ୍ ସରି ସାର୍ସି, ସେତେବେଲେ ଆମର୍ ପେଣ୍ଟିଂ ଖୋଲି ସାରିଲା ପରେ ଆମେ ଭାବସୁଁ ଯେ ଆମେ ନିଜେ ଗୋଟେ ପୁରୁଷ ପିଲା ବୋଲି। ଆଉ ଷ୍ଟେଜ୍ରେ ଥିବାର୍ ତକ୍ ଆମେ ମହିଳା ବୋଲି ନିଜକୁ ନିଜେ ଭାବସୁଁ।
ମହିଳା ବୋଲେ ନି ଭାବିଲେ ବି ମଜା ବି ନି ଆସେ ନି କେଁ?
ଆଜ୍ଞା।
ତ ଆଜ୍ଞା, ଆମର ଇ ଦଣ୍ଡ କେତେ ଲୋକ ଦଣ୍ଡ ଆଉ ଭଣ୍ଡ କହେସନ୍, ତ ଇ ଦଣ୍ଡକେ ନେଇକରି ଆପଣଙ୍କର ମତାମତ କାଣା?
ଆଜ୍ଞା, ଦଣ୍ଡକେ କହେସନ୍ ଲୋକେ ଭଣ୍ଡ ବୋଲି ବି, କିନ୍ତୁ ଦଣ୍ଡ ଭଣ୍ଡ ନୁହେଁସି। ଇ ଦଣ୍ଡଟା ବହୁତ ପ୍ରକାର ଦଣ୍ଡ ଅଛି। ଆମର୍ ଶିବ ଦଣ୍ଡ, ଧୂଲି ଦଣ୍ଡ, କେତେ ପ୍ରକାର ଦଣ୍ଡ ଅଛି ଯେ ଆମେ ଯେନ୍ ଦଣ୍ଡ କରୁଛୁଁ, ଇଟା ରାଧାକୃଷ୍ଣଙ୍କର ଲୀଳା ଦଣ୍ଡ। ଯେ ଇ ଦଣ୍ଡକେ ଆମେ ଯିଏ ବି ଭଣ୍ଡ ବୋଲି କହିସି, ସେଟା ଭୁଲ। ଆର୍ ଲୋକମାନେ ଇ ଦଣ୍ଡକେ ଭଣ୍ଡ ବନାସନ୍।
ଇ ଦଣ୍ଡ, ଏଇ ଯେନ୍ ରାଧାକୃଷ୍ଣଙ୍କ ଲୀଳା ଦଣ୍ଡଟା, ଇଟା ହରିବଂଶରୁ ଆଧାରିତ। ଆର୍ ହରିବଂଶ ଉପରେ ରାଧା ଏବଂ କୃଷ୍ଣଙ୍କ ତାକର ବିଷୟରେ ଏ ଦଣ୍ଡ ଚଲସି। ଆର୍ ଲୋକେ କହେସନ୍, ବହୁତ କହେସନ୍ ଯେ ହେ ଦଣ୍ଡକେ ଭଣ୍ଡ ବୋଲସନ୍, କିନ୍ତୁ ଦଣ୍ଡ ଭଣ୍ଡ ନୁହେଁସି। ଆକ୍ଚୁଆଲି ଇଟା ପୌରାଣିକ ଆକାରରେ ଯାଏସି ଇ ଦଣ୍ଡଟା।
ତ ଆଜ୍ଞା, ଆପଣ ଇ ଦଣ୍ଡ ଲାଇନ୍ରେ ଯେହେତୁ କାମ କରୁଛନ୍, ଖାଲି ଦଣ୍ଡ ଲାଇନ୍ରେ ଏକା କାମ କରୁଛନ୍ କି ବାହାରିଆ ଆଉ କିଛି କାମ ବି କରୁଛନ୍?
ଆଜ୍ଞା। ନା ଆଜ୍ଞା, ବାହାରିଆ କାମ ବି ଅଛି। ମୋର୍ ଗୋଟେ ଅଟୋ ଅଛି।
ହଁ,
ଦିନ ବେଲେ ମୁଇଁ ଅଟୋ ଚଲାସି, ରାତି ପ୍ରୋଗ୍ରାମ୍ କରି ଯାଏସି ଦଣ୍ଡ। ଆର୍ ଆମର୍ ମ୍ୟାଡ଼ାମ୍ ଆମର୍ ଶିଶୁ ବିକାଶ ବିଭାଗରେ ଅଙ୍ଗନବାଡ଼ି ୱାର୍କର ଅଛନ୍।
ଆରେ ବାପରେ,
ଆଜ୍ଞା। ଆର୍ ଧାନ୍ ବି 2-3 ଏକର ବାକି ଚାଷ କର୍ସି।
ଓ ଚାଷୀ ପିଲା ବି ଆନ୍।
ଆଜ୍ଞା।
ବେଶ। ତ ଆଜ୍ଞା, ଆମର ଦର୍ଶକ ମାନେ ବୋର୍ ହେଇଯିବେ ନ, ତ ଆପଣ ଗୀତ ପଦେ ଗାଇକରି ଶୁଣେଇ ଦଉନ୍।
ଆଜ୍ଞା, ଠିକ୍ ଅଛି ଆଜ୍ଞା, ଗାଏମା। ମୋର୍ ଗୁରୁ ବିପିନ ଚାଲକ ଗୋଟେ ଗୀତଟେ ଶୁଣୁଛେ, ଆପଣଙ୍କୁ ଗାଇକି ଶୁଣେଇଦେମି।
ଆଜ୍ଞା।
ମାଇ ବଲି ନାଇଁ ଜାନ ଆର୍ କରସ ହୁରିଆ, ହି ପଦେ ପଦେ କସ ତୁମେ ବଡ଼ ଅଡୁଆ। ହି ଛୁଆ ଦିନୁ କାଜା ଏଡ଼େ ରସିଆ ଯାଦୁଆ ଚଲିଆ ଗୋ। ମାଇ ବଲି ନାଇଁ ଜାନ ଆର୍ କରସ ହୁରିଆ, ପଦେ ପଦେ କସ ତୁମେ ବଡ଼ ଅଡୁଆ। ହି ପୁତନା ହେଲା ମାର୍ମି ବାଲି ବିଦରି କରି, ହି ତୋର ଭାଗ୍ୟ ବଲେ ବଲେଇ ଗଲୁ ଗୋପର ସିରି। ରଜା ଘର ପିଲା ହୋଇ ଏଡ଼େ ଯାଦୁଆ ଛଲିଆ ଚଲିଆ ଗୋ। ମାଇ ବଲି ନେ ଜାନ ଆର୍ କରସ ହୁରିଆ, ପଦେ ପଦେ କସ ତୁମେ ବଡ଼ ଅଡୁଆ। ହି କାଳନ୍ଦିରେ କାଲି ନାଗ ଠିକ ଧଂସୁଥିଲା, ହି ତୋର ଭାଗ୍ୟ ବଲେ ବଲେଇ ଗଲୁ ନନ୍ଦର ବୋଲା। ହି କାଳନ୍ଦିରେ କାଲି ନାଗ ଠିକ ଧଂସୁଥିଲା, ହି ତୋର ଭାଗ୍ୟ ବଲେ ବଲେଇ ଗଲୁ ନନ୍ଦର ବୋଲା। ରଜା ଘର ପିଲା ହୋଇ ଏଡ଼େ ଯାଦୁଆ ଚଲିଆ ନାଟୁଆ ଗୋ। ମାଇ ବଲି ନେ ଜାନ ଆର୍ କରସ ହୁରିଆ, ପଦେ ପଦେ କସ ତୁମେ ବଡ଼ ଅଡୁଆ।
ତ ଆଜ୍ଞା, ଗୀତଟା ତ ବହୁତ ଭଲ ଲାଗଲା।
ଆଜ୍ଞା।
ତ ଏଇ ଗୀତ ଶୁଣିନି ଯେ ମତେ ଗୋଟେ ପ୍ରଶ୍ନଟେ ମନେ ପଡ଼ିଲା।
ଆଜ୍ଞା।
ତ ରାଧା ଆଉ କୃଷ୍ଣ ହଉଛନ୍ ମାଇଁ ଭଣଜା।
ଆଜ୍ଞା।
ତ ରାଧା ଆଉ କୃଷ୍ଣଙ୍କର ମାଇଁ ଭଣଜା ଭିତରେ କେନ୍ତା ପ୍ରେମ ହେଲା?
ଆଜ୍ଞା, ଶୁଣ, ରାଧା ଏବଂ କୃଷ୍ଣ ଏମାନେ ମାଇଁ ଭଣଜା ମାନ୍ୟରେ ହେଇପାରନ୍, କିନ୍ତୁ ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣ ଇ ତାକର ଅପାକୃତ ପ୍ରେମ ଅଛି, ଯେନ୍ଟାକି କହି ନା ହୁଏ ଯେନ୍ ପ୍ରେମ। ଆର୍ ଇମେ ରାଧା ଏବଂ କୃଷ୍ଣ ଇମାନେ ଜୀବ ପରମ। ଆର୍ ଆମ ଲୋକମାନେ କହେସନ୍ ଯେ ରାଧାକେ କୃଷ୍ଣ ମାଇଁ ବୋଲୁଛେ ଆର୍ ଇଏ କଥା ମାନେ କହୁଛେ ବୋଲି କହେସନ୍, ଲେକିନ୍ ସେଟା ଭୁଲ।
ହଁ, ବେଶ, ହଁ।
ଆକ୍ଚୁଆଲି ରାଧା କୃଷ୍ଣଙ୍କର ଅପାକୃତ ପ୍ରେମ ଅଛି। ଆର୍ ଗୋଟେ କଥା ଆଜ୍ଞା, ପ୍ରେମ ତ ଅନେକ ପ୍ରକାର, ଯେ ପ୍ରେମ ପୁଅ ମାକେ ବି ପ୍ରେମ କରସି, ପୁଅକେ ମା ବି ପ୍ରେମ କରସି, ପ୍ରେମ ବାପାଙ୍କୁ କରାଯାଏସି, ଛୁଆ ସ୍ତ୍ରୀକେ ବି ପ୍ରେମ କରାଯାଏସି। ଯେ ରାଧାକୃଷ୍ଣଙ୍କର ଯେନ୍ ପ୍ରେମ ଥିଲା, ଇ ପ୍ରେମ ହଉଛେ ଅପାକୃତ ପ୍ରେମ। ଆର୍ ଇ ପ୍ରେମରେ ଯେ ରାଧାକୃଷ୍ଣଙ୍କର ଯେନ୍ ପ୍ରେମଟା ଥିଲା ଅପାକୃତ ପ୍ରେମ, ଇ ପ୍ରେମ ଲୋକ ଦେଖିଲେ ବି ଖରାପ ନାଇଁ ଭାବନ୍ ଯେ ଏମାନେ ମାଇଁ ଭଞ୍ଚା ଏନ୍ତା ଖରାପ ସମ୍ପର୍କରେ ଲିପ୍ତ ଅଛନ୍ ବୋଲି। ଇ ପ୍ରେମକେ କୁହାଯାଏସି ଅପାକୃତ ପ୍ରେମ।
ତ ବହୁତ ବଡ଼ କଥାଟେ ଆମେ ଜାନବାକେ ପାଇନୁ ଆଜି, ଯେନ୍ଟାକି ରାଧା ଆଉ କୃଷ୍ଣକେ ନେଇକରି ଯେନ୍ ଖରାପ ସମ୍ପର୍କ ବୋଲୁଥିଲେ ଲୋକେ ଯେନ୍।
ଆଜ୍ଞା। ଆଜ୍ଞା।
ହଉ, ତ ଆଜ୍ଞା, ଆପଣ ଆମର ଦର୍ଶକ ମାନେ ବି ବୋର୍ ହେଇଯିବେ ନ, ଆମର ଦର୍ଶକ ମାନଙ୍କର ଲାଗି କିଛି ପଦେ ଗାଇଦଉନ୍।
ଆଜ୍ଞା, ଠିକ୍ ଅଛେ। ଯେତେବେଲେ କୃଷ୍ଣ ଦୂତୀକେ ପଠାସନ୍ ଯେ ଯ ତୁମେ ମୋର୍ ମାଇକେ ଆଣିଦବ ବୋଲସନ୍, ସେ ଟାଇମ୍ରେ ଦୂତୀ ଆସି ରାଧାରପୁରକେ।
ହୁଁ।
ଇ ସମୟରେ ଯେତେବେଲେ ରାଧା ଦେଖସନ୍ ଦୂତୀକେ ତାକର୍ ଘରକେ ଆସିଛନ୍, ସେ ସମୟରେ ଗୀତଟେ ଗାଉଛନ୍।
ଆଜ୍ଞା, ଗାଇଦଉନ୍।
ଆର୍ ଇ ଗୀତକେ ଲେଖିଛନ୍ ଆମର୍ ବିପିନ ଚା, ଅର୍ଜୁନପୁର ତାକର୍ ଘର।
ହୁଁ ହୁଁ।
ଆର୍ ଇ ଗୀତ ସୁରେଶ୍ୱରୀ ପାର୍ଟ 1ରେ ବାହାରିଛେ ଇ ଗୀତ, ବେଲେ ସେଥିରୁ ଗୋଟେ ଗୀତ ଗାଉଛେଁ।
ଆଜ୍ଞା, ଗାଇଦଉନ୍।
ସରାବନର ଝରିଆତି ବାଜୁଛେ ମାନ୍ଦଳରେ ବଉଲ ବଉଲ ମୋର ବଉଲ। ହେ ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ, ହଇଲ ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ। ଶ୍ରାବଣର ଝରିଆତି ବାଜୁଛେ ମାନ୍ଦଳରେ ବଉଲ ବଉଲ ମୋର ବଉଲ। ହେ ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ, ହଇଲ ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ। ମାଜିଛ ବାସନ ତେଲ ମାରୁଛେ କହରରେ ବଉଲ ବଉଲ ମୋର ବଉଲ। ହେ ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ, ହଇଲ ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ। ମାମୁଁ ଗୋ, ମୋର ମକର ବୁଢୀ ହେଲେ କାଁ କରସ?
ତାର ହାଡ଼େ ରସ ରେ।
ହଏ।
ହଁ।
ଆର୍ ଦିକେ ଜାନି ଟାନି ଟାନି 12 ହାତର ଶାଢୀ ହି ପିନ୍ଧେଇଛ ହେଲ ଧୁତି ଦିକେ ଯାଉଛେ ଚଢି। ହି ଦିକେ ଜାନି, ହି ଦିକେ ଜାନି ଟାନି ଟାନି 12 ହାତର ଶାଢୀ ହି ପିନ୍ଧେଇଛ ହେଲ ଧୁତି ନାଇଁ ଦିଶୁଛେ ରେଡ଼ି। ଦିକେ ଜାନି ପିନ୍ଧେଇଛ ନାଇଁ ଦିଶୁଛେ ରେ। ଆର୍ କେବେ ନାଇଁ ଗଲା ତୁମର, କେବେ ନାଇଁ ଗଲା ତୁମର ଲହର ଝାପରଲ ମକର ମକର ମୋର ମକର। ହେ ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ, ହଇଲ ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ।
ଭଲ ଲାଗଲା ଆଜ୍ଞା ଆପଣଙ୍କର ସାଙ୍ଗେ ଭେଟ ଘାଟ ହେଇକରି। ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜ୍ଞା ନମସ୍କାର। ଆମର ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର MLB star ୟୁଟ୍ୟୁବ ଚାନେଲକେ like, comment and share and subscribe କରୁନ୍।